ଲୋକାୟୁକ୍ତ ଚୟନ କମିଟିରେ ପୂର୍ବତନ ସିଜେଆଇ ଜଷ୍ଟିସ୍ ଜିବି ପଟ୍ଟନାୟକ। ଓଡ଼ିଶା ଲୋକାୟୁକ୍ତଙ୍କ ଚୟନ କମିଟିର ସଦସ୍ୟ ଭାବରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କୁ ମନୋନୀତ କରାଯାଇଛି। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଷ୍ଟିସ୍ ଜିବି ପଟ୍ଟନାୟକ ଦେଶର ନ୍ୟାୟପାଳିକାର ଜଣେ ବରିଷ୍ଠ ତଥା ପରିଚିତ ବ୍ୟକ୍ତିତ୍ୱ। ଜଷ୍ଟିସ୍ ପଟ୍ଟନାୟକ ଓଡ଼ିଶା ହାଇକୋର୍ଟରେ ଦେୱାନୀ, ଫୌଜଦାରୀ, ସାମ୍ବିଧାନିକ ଏବଂ କମ୍ପାନୀ ଆଇନ ସମ୍ପର୍କିତ ମାମଲା ପରିଚାଳନା କରିଥିଲେ। 1971ରେ ସେ ଓଡ଼ିଶା ସରକାରଙ୍କର ଷ୍ଟାଣ୍ଡିଂ କାଉନସିଲ୍ ଏବଂ 1974ରେ ଅତିରିକ୍ତ ସରକାରୀ ଓକିଲ ଭାବରେ ନିଯୁକ୍ତ ହୋଇଥିଲେ। ପରେ ସରକାରୀ ଓକିଲ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 1983 ଜୁନ୍ 1ରେ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ହୋଇଥିଲେ। 1995 ମେ 19ରେ ଜଷ୍ଟିସ୍ ପଟ୍ଟନାୟକ ପାଟନା ହାଇକୋର୍ଟର ପ୍ରଧାନ ବିଚାରପତି ହୋଇଥିଲେ। ସେହିବର୍ଷ ସେପ୍ଟେମ୍ବର 11ରେ ସୁପ୍ରିମକୋର୍ଟର ବିଚାରପତି ଭାବରେ ତାଙ୍କର ପଦୋନ୍ନତି ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଦେଶର ସର୍ବୋଚ୍ଚ ନ୍ୟାୟିକ ପଦରେ ପହଞ୍ଚିଥିଲେ। 2002 ନଭେମ୍ବର 8ରେ ଜଷ୍ଟିସ୍ ଜିବି ପଟ୍ଟନାୟକ ଭାରତର 32ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଥିଲେ। ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ତାଙ୍କୁ ଶପଥ ପାଠ କରାଇଥିଲେ। ଏବେ ଦୀର୍ଘ ନ୍ୟାୟିକ ଅଭିଜ୍ଞତା ଥିବା ଜଷ୍ଟିସ୍ ପଟ୍ଟନାୟକଙ୍କୁ ଓଡ଼ିଶା ଲୋକାୟୁକ୍ତ ଚୟନ କମିଟିର ସଦସ୍ୟ ଭାବରେ ମନୋନୀତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ସାହୁ, ଆମ ଜୋନାଲ ହେଡ୍, ଯୋଡ଼ି ହୋଇଛନ୍ତି। ବିଭୂତି, ଏହାକୁ ଏକ ବଡ଼ ଖବର ଭାବରେ ଧରାଯାଇପାରେ ଏବଂ ଓଡ଼ିଶା ପାଇଁ ଏକ ବଡ଼ ଖବର କୁହାଯାଇପାରେ, ଲୋକାୟୁକ୍ତ ଚୟନ କମିଟିରେ ପୂର୍ବତନ ସିଜେଆଇ ଜଷ୍ଟିସ୍ ଜିବି ପଟ୍ଟନାୟକ।
ଦେଖନ୍ତୁ ପ୍ରବୀଣ, ଲୋକାୟୁକ୍ତ ଚୟନ କମିଟି ଯାହା ରାଜ୍ୟର ରହିଛି, ସେଥିରେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କୁ ମନୋନୀତ କରାଯାଇଛି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଲୋକାୟୁକ୍ତ ଆଇନ 2014ର ଧାରା 4(1)(e) ଅନୁଯାୟୀ ଚୟନ କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ସୁପାରିଶ କ୍ରମେ ଜଷ୍ଟିସ ପଟ୍ଟନାୟକଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଯେମିତିକି ଆପଣ ସୂଚନା ଦଉଥିଲେ ଯେ ଦୀର୍ଘ ଦିନର ଅଭିଜ୍ଞତା ତାଙ୍କର ରହିଛି ଆଇନ କ୍ଷେତ୍ରରେ ଏବଂ ସେ ଓଡ଼ିଶା ହାଇକୋର୍ଟର ବିଚାରପତି, ପରବର୍ତ୍ତୀ ସମୟରେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି, ତା ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟର ବିଚାରପତି ଏବଂ ଦେଶର ନ୍ୟାୟିକ ବ୍ୟବସ୍ଥାରେ ସର୍ବୋଚ୍ଚ ସ୍ଥାନରେ ପ୍ରଧାନ ବିଚାରପତି ପଦରେ ଅଭିଷିକ୍ତ ହେଇଥିଲେ। ଏବଂ ଆପଣ ଜାଣିଛନ୍ତି, ଓଡ଼ିଶା ଲୋକାୟୁକ୍ତ ଚୟନ କମିଟି ଯାହା ଆଇନ ଅନୁସାରେ 5 ଜଣ ଏଥିରେ ସଦସ୍ୟ ଅଧ୍ୟକ୍ଷ ଥାଆନ୍ତି। ମୁଖ୍ୟମନ୍ତ୍ରୀ ଚୟନ କମିଟିର ଅଧ୍ୟକ୍ଷ, ବିଧାନସଭାର ବାଚସ୍ପତି ଜଣେ ସଦସ୍ୟ, ବିରୋଧୀ ଦଳ ନେତା ଜଣେ ସଦସ୍ୟ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କିମ୍ବା ତାଙ୍କ ଦ୍ୱାରା ମନୋନୀତ ଜଣେ ବିଚାରପତି ସଦସ୍ୟ ଏବଂ ଜଣେ ବିଶିଷ୍ଟ ଆଇନିକ ବିଶେଷଜ୍ଞ ଭାବରେ ସଦସ୍ୟ ଥାଆନ୍ତି। ଏବଂ ଜଣେ ବିଶିଷ୍ଟ ଆଇନିକ ଭାବେ ରାଜ୍ୟର ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କୁ ମନୋନୀତ କରାଯାଇଛି। ଏବଂ ଏଇ ସୁପାରିଶ କ୍ରମେ ଯାହା ଜି ଡିପାର୍ଟମେଣ୍ଟରୁ ଆଜି ନୋଟିଫିକେସନ ବା ଯାହା ଏ ନୋଟିଫିକେସନ କରାଯାଇଛି, ଯୋଉଥିରେ 5 ଜଣିଆ ସଦସ୍ୟ ବିଶିଷ୍ଟ ବର୍ତ୍ତମାନ ଚୟନ କମିଟି ଚୂଡାନ୍ତ ହେଇଯାଇଛି। ତେଣୁ ଆମେ ଆଶା କରିବା ଖୁବ୍ ଶୀଘ୍ର ଲୋକାୟୁକ୍ତ ନିଯୁକ୍ତ ହେବେ ଏବଂ ଯୋଉ ଅନେକ ମାମଲା ପଡି ରହିଛି ତାର ଶୁଣାଣି ହେବ, ତାର ଲୋକଙ୍କୁ ନ୍ୟାୟ ମିଳିବ, ଲୋକ ଯୋଉ ଅଭିଯୋଗ ନେଇକି ଆସିଛନ୍ତି। ତେଣୁ ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କ ନିଯୁକ୍ତି ଗୋଟେ ବଡ ଖବର ନିଶ୍ଚିତ ରୂପେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଯୋଡ଼ି ହେଇଥିଲେ ଆମ ସହିତ।